ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ବଲିଉଡ୍ ଲାଗି ବଡ଼ ଚିନ୍ତା। ସୁପରଷ୍ଟାର ଅମିତାଭ ବଚ୍ଚନ ଏବଂ ପୁଅ ଅଭିଷେକ ବଚ୍ଚନ କୋଭିଡ ପଜିଟିଭ। ଚିକିତ୍ସା ଲାଗି ମୁମ୍ବାଇ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିଗ୍ ବି ଏବଂ ଜୁନିୟର ବଚ୍ଚନ। ସେପଟେ ଜୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟାଙ୍କ ସମେତ ପରିବାରର ଅନ୍ୟ ସଦସ୍ୟଙ୍କର ଆସିଛି ନେଗେଟିଭ। କରୋନା ସଂକ୍ରମଣ ନେଇ ନିଜେ ଟ୍ୱିଟରରେ ସୂଚନା ଦେଇଛନ୍ତି ଅମିତାଭ। 77 ବର୍ଷୀୟ ଅମିତାଭ କହିଛନ୍ତି, ସେ କୋଭିଡ ପଜିଟିଭ ବାହାରିବା ପରେ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାସହ ତାଙ୍କର ପରିବାରର ସଦସ୍ୟ ଏବଂ କର୍ମଚାରୀଙ୍କର ବି କୋଭିଡ ଟେଷ୍ଟ ହୋଇଛି। ଯେଉଁମାନେ ତାଙ୍କ ସହ ଗତ 10 ଦିନ ଧରି ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସମସ୍ତେ କୋଭିଡ ଟେଷ୍ଟ କରିବା ଲାଗି ଅନୁରୋଧ କରିଛନ୍ତି ଅମିତାଭ। ସେହିପରି ଅଭିଷେକ ବି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି, ଉଭୟ ପିତା ପୁତ୍ର କୋଭିଡ ସଂକ୍ରମିତ ହୋଇଛନ୍ତି। ତେବେ ଉଭୟଙ୍କ ନିକଟରେ ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଛି। ଏନେଇକି ଆତଙ୍କିତ ନ ହୋଇ ସ୍ଥିର ରହିବା ଲାଗି ଅନୁରୋଧ କରିଛନ୍ତି ଜୁନିୟର ବିଗ୍ ବି। ସେପଟେ ହସ୍ପିଟାଲ ସୂତ୍ରରୁ ପ୍ରକାଶ, ଅମିତାଭଙ୍କର ସଂକ୍ରମଣ ସାମାନ୍ୟ ରହିଛି ଏବଂ ତାଙ୍କର ଅବସ୍ଥା ଗୁରୁତର ନାହିଁ। ଡାକ୍ତର ଅନସାରୀଙ୍କ ନେତୃତ୍ୱରେ ଅମିତାଭଙ୍କର ଚିକିତ୍ସା ଚାଲିଛି। ମହାରାଷ୍ଟ୍ର ମନ୍ତ୍ରୀ ଅସଲାମ ଶେଖ ସୂଚନା ଦେଇଛନ୍ତି, ଅମିତାଭଙ୍କ ନିକଟରେ କରୋନାର ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଛି। ଗତ ମାସରେ ଅମିତାଭଙ୍କର ଗୁଲାବୋ ସିତାବୋ ଓଟିଟି ପ୍ଲାଟଫର୍ମ ଆମାଜନ ପ୍ରାଇମ୍ ପକ୍ଷରୁ ରିଲିଜ୍ ହୋଇଥିଲା। ବିଗ୍ ବିଙ୍କର ଏହା ଥିଲା ପ୍ରଥମ ଡିଜିଟାଲ ରିଲିଜ୍। ତେବେ ଯେଉଁଭଳି ଭାବରେ କରୋନାର କାୟା ବଢ଼ିବାକୁ ଲାଗୁଛି ଏବଂ ସଂକ୍ରମିତଙ୍କର ସଂଖ୍ୟା ବଢୁଛି, ୟାରି ଭିତରେ ବଲିଉଡ୍ ଲାଗି ଚିନ୍ତା। ସୁପରଷ୍ଟାର ଅମିତାଭ ବଚ୍ଚନ ଏବଂ ପୁଅ ଅଭିଷେକ ବଚ୍ଚନ କୋଭିଡ ପଜିଟିଭ। ଚିକିତ୍ସା ଲାଗି ମୁମ୍ବାଇ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିଗ୍ ବି ଏବଂ ଜୁନିୟର ବଚ୍ଚନ। ସେପଟେ ଜୟା ବଚ୍ଚନ ଏବଂ ଐଶ୍ୱର୍ଯ୍ୟାଙ୍କ ସମେତ ପରିବାରର ଅନ୍ୟ ସଦସ୍ୟଙ୍କର ଆସିଛି ନେଗେଟିଭ। କରୋନା ସଂକ୍ରମଣ ନେଇ ନିଜେ ଟ୍ୱିଟରରେ ସୂଚନା ଦେଇଛନ୍ତି ଅମିତାଭ। 77 ବର୍ଷୀୟ ଅମିତାଭ କହିଛନ୍ତି, ସେ କୋଭିଡ ପଜିଟିଭ ବାହାରିବା ପରେ ଚିକିତ୍ସା ଲାଗି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାସହ ତାଙ୍କର ପରିବାର ସଦସ୍ୟଙ୍କ କର୍ମଚାରୀଙ୍କର ବି କୋଭିଡ ଟେଷ୍ଟ କରାଯାଇଛି ଏବଂ ଏହାସହ ଯେଉଁମାନେ ତାଙ୍କ ସହ ଗତ 10 ଦିନ ଧରି ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସମସ୍ତେ କୋଭିଡ ଟେଷ୍ଟ କରିବା ଲାଗି ଅନୁରୋଧ କରିଛନ୍ତି ଅମିତାଭ ବଚ୍ଚନ। ସେହିପରି ଅଭିଷେକ ବି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ ଉଭୟ ପିତା ପୁତ୍ର କୋଭିଡ ସଂକ୍ରମିତ ହୋଇଛନ୍ତି। ତେବେ ଉଭୟଙ୍କ ନିକଟରେ ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଛି। ଏନେଇକି ଆତଙ୍କିତ ନ ହୋଇ ସ୍ଥିର ରହିବା ଲାଗି ଅନୁରୋଧ କରିଛନ୍ତି ଜୁନିୟର ବଚ୍ଚନ। ସେପଟେ ହସ୍ପିଟାଲ ସୂତ୍ରରୁ ପ୍ରକାଶ ଯେ ଅମିତାଭଙ୍କର ସଂକ୍ରମଣ ସାମାନ୍ୟ ରହିଛି ଏବଂ ତାଙ୍କର ଅବସ୍ଥା ଗୁରୁତର ନାହିଁ। ଡାକ୍ତର ଅନସାରୀଙ୍କ ନେତୃତ୍ୱରେ ଅମିତାଭଙ୍କର ଚିକିତ୍ସା ଚାଲିଛି। ଅମିତାଭ ବଚ୍ଚନ ଏବଂ ପୁଅ ଅଭିଷେକ କୋଭିଡ ଆକ୍ରାନ୍ତ ହେବା ପରେ ସେମାନଙ୍କର ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଖୁବ୍ ଶୀଘ୍ର ଏମାନେ ସୁସ୍ଥ ହେବେ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଏହାସହ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ମଧ୍ୟ ବିଗ୍ ବିଙ୍କର ଆରୋଗ୍ୟ କାମନା କରିଛନ୍ତି। ସେପଟେ ବର୍ଷିୟାନ ବଲିଉଡ୍ ଅଭିନେତ୍ରୀ ରେଖାଙ୍କର ଘର ସିଲ୍ କରିଛି ମୁମ୍ବାଇ ପ୍ରଶାସନ। ରେଖାଙ୍କ ସୁରକ୍ଷା କର୍ମୀ ପଜିଟିଭ ଚିହ୍ନଟ ପରେ ପଦକ୍ଷେପ ନେଇଛନ୍ତି ମହାନଗର କର୍ତ୍ତୃପକ୍ଷ। ମୁମ୍ବାଇର ବାନ୍ଦ୍ରାରେ ରହିଛି ଅଭିନେତ୍ରୀ ରେଖାଙ୍କର ବଙ୍ଗଳା। ସି ସ୍ପ୍ରିଙ୍ଗସ୍ ବଙ୍ଗଳାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ସାରା ମହାରାଷ୍ଟ୍ରରେ କରୋନା ନିଜର କାୟା ବିସ୍ତାର କରୁଥିବା ବେଳେ ମୁମ୍ବାଇ ଲାଗି ଅତି ଚିନ୍ତାର କାରଣ ପାଲଟିଛି ଏହି ଭୂତାଣୁ। ପୂର୍ବତନ କ୍ରିକେଟର ତଥା ଓପନର ଚେତନ ଚୌହାନଙ୍କୁ କରୋନା। ତାଙ୍କର ସ୍ୱାବ୍ ଟେଷ୍ଟରୁ ସେ କୋଭିଡ ପଜିଟିଭ ବାହାରିଛନ୍ତି। ଚେତନ ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥ ମନ୍ତ୍ରିମଣ୍ଡଳରେ ହୋମଗାର୍ଡ ମନ୍ତ୍ରୀ ରହିଛନ୍ତି। ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ସଞ୍ଜୟ ଗାନ୍ଧୀ ପିଜିଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ପରିବାରର ଅନ୍ୟ ସଦସ୍ୟମାନଙ୍କର କୋଭିଡ ଟେଷ୍ଟ ହେବା ନେଇ ସୂଚନା ମିଳିଛି। 1969ରେ ସେ ଭାରତୀୟ ଟିମ୍ରେ ଉଲ୍ଲେଖନୀୟ ପ୍ରଦର୍ଶନ ପରଠାରୁ ସେ ଜୀବନରେ 40ଟି ଟେଷ୍ଟ ଏବଂ 7ଟି ଦିନିକିଆ ଖେଳିଛନ୍ତି। ତାଙ୍କ ପୂର୍ବରୁ ପଶ୍ଚିମବଙ୍ଗ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀଙ୍କ ପତ୍ନୀ ଏବଂ ପୂର୍ବତନ ଅଲରାଉଣ୍ଡର ଲକ୍ଷ୍ମୀ ରତନ ଶୁକ୍ଲା କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ।
ସ୍ଥିତି ଉପରେ ନଜର ପକାଇବା। ଜୁଲାଇ ଦ୍ୱିତୀୟ ସପ୍ତାହ ସଟ୍ଡାଉନର ଦ୍ୱିତୀୟ ଦିନ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, କେନ୍ଦୁଝର, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଆଦି ଜିଲ୍ଲାରେ ଆଜି ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ। ଏହି ସବୁ ଜିଲ୍ଲାରେ ବିଭିନ୍ନ ସୀମାରେ କଡ଼ା ଯାଞ୍ଚ ହେବା ସହ ସହର ବଜାର ବନ୍ଦ ରହିଛି। ନିୟମର ଉଲ୍ଲଂଘନ ହେଲେ ପୋଲିସ ନେଉଛି କଡ଼ା ପଦକ୍ଷେପ। ଗତକାଲି ବିଭିନ୍ନ ଜିଲ୍ଲାର ସୀମାନ୍ତରେ ପୋଲିସର କଡ଼ା ଚେକିଂ ଓ ବ୍ଲକିଂ ଚାଲିଥିବା ବେଳେ ଆଜି ବି ଜାରି ରହିଛି। ଖୋଲି ନାହିଁ ଦୋକାନ ବଜାର, କେବଳ ଔଷଧ ଦୋକାନ ଖୋଲିଛି। ରାସ୍ତାଘାଟରେ ଗାଡ଼ି ଚଳାଚଳ ନାହିଁ। ପୁରା ଖାଁ ଖାଁ ସହର ବଜାର ଏବଂ ଗାଁ ଗହଳି। ବିନା କାମରେ ଘରୁ ବାହାରିଥିବା ଲୋକଙ୍କୁ କରାଯାଇଛି ଫାଇନ୍। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଜୟଦେବ ବିହାରରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ସଟ୍ଡାଉନର ଦ୍ୱିତୀୟ ଦିନ ରହିଛି ରାଜଧାନୀରେ ଏବଂ ରାଜଧାନୀର ସଂଖ୍ୟା, ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ବେଶ ଅଧିକ ରହିଛି, ଦିନକୁ ଦିନ ବଢ଼ିବାକୁ ଲାଗୁଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ, ଆଜି ରବିବାର ସଟ୍ଡାଉନ୍ ରହିଛି, କିନ୍ତୁ ଆମେ ଯଦି ଦେଖିବା ପୂର୍ବରୁ ଯେଉଁ ସଟ୍ଡାଉନ୍ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଥିଲା ଆଉ ବର୍ତ୍ତମାନ ଭିତରେ ଅନେକ ଫରକ ରହିଛି। ଯେହେତୁ କଟକଣାକୁ ସାମାନ୍ୟ କୋହଳ କରାଯାଇଛି, ସେଥିପାଇଁ ଅନେକ ଲୋକ ଦେଖିବାକୁ ମିଳୁଛନ୍ତି, ଯାହାର କାମ ରହିଛି ସେମାନେ ବାହାରକୁ ଯାଉଛନ୍ତି ସଟ୍ଡାଉନରେ ମଧ୍ୟ। ଆଉ ଏମିତି କିଛି ଲୋକ ମଧ୍ୟ ଅଛନ୍ତି କାମ ନଥାଇ ମଧ୍ୟ ବାହାରକୁ ବାହାରୁଛନ୍ତି। ବର୍ତ୍ତମାନ ଯଦି ଆମେ ଭୁବନେଶ୍ୱରର ପରିସ୍ଥିତି କଥା ଦେଖିବା, ଭୁବନେଶ୍ୱରରେ ଯେଉଁଭଳି ମାତ୍ରାରେ କରୋନା ବଢ଼ି ଚାଲିଛି, ଏଭଳି ସ୍ଥିତିରେ ଯଦି ଲୋକମାନେ ସତର୍କ ନ ହେଉଛନ୍ତି ତାହେଲେ ଧୀରେ ଧୀରେ ସ୍ଥିତି ଆହୁରି ବିଗିଡ଼ିପାରେ। କାରଣ ଆମେ ଦେଖିଛେ ଜୁଲାଇ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ସହରରେ 250 ଟପି ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ସ୍ଥାନୀୟ ସଂକ୍ରମଣ କଥା ଆମେ ଯଦି ଦେଖିବା 100 ଟପି ସାରିଲାଣି। ତା ବାଦ ମଧ୍ୟ ଯଦି ଲୋକ ସଚେତନ ନ ହେଉଛନ୍ତି ତାହେଲେ ଆମେ ସ୍ଥିତି ଆହୁରି ଅଧିକ ବିଗିଡ଼ିପାରେ। ଆମେ ଯେ ଜୟଦେବ ବିହାରରେ ଅଛୁ, ଆପଣ ଦେଖନ୍ତୁ ବର୍ତ୍ତମାନ ଏଠିକାର ସ୍ଥିତି ଦେଖନ୍ତୁ। ଯଦିଓ ପୋଲିସ ତରଫରୁ ଚେକିଂ କରାଯାଉଛି, କିନ୍ତୁ ଅନେକ ଲୋକ ଅଛନ୍ତି, ମର୍ଣ୍ଣିଂ ୱାକ୍ରେ ଲୋକ ବାହାରୁଛନ୍ତି, ଯାହାର କାମ ଅଛି ସେମାନେ ବାହାରୁଛନ୍ତି, କାମ ନଥାଇ ମଧ୍ୟ ଅନେକ ଲୋକ ବାହାରେ ବୁଲୁଥିବା ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ପୋଲିସ ସେମାନଙ୍କୁ ମଧ୍ୟ ଅଟକାଉଛନ୍ତି। ମାନେ ଚେକିଂକୁ ଆମେ କହିବା ବର୍ତ୍ତମାନ ଆରମ୍ଭ ହେଇଛି, ଧୀରେ ଧୀରେ ଚେକିଂକୁ କଡ଼ାକଡ଼ି ମଧ୍ୟ କରାଯାଉଛି। ଗତ 3ରୁ 4 ମାସ ହେଇଗଲାଣି ପୋଲିସ ତରଫରୁ, ପ୍ରଶାସନ ତରଫରୁ ବାରମ୍ବାର ଲୋକଙ୍କୁ ଅନୁରୋଧ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। କାରଣ ଗୋଟିଏ ହିଁ ବାଟ ରହିଛି ଯେ ଯଦି ଲୋକ ସତର୍କ ନ ହେଉଛନ୍ତି, ସଚେତନ ନ ହେଉଛନ୍ତି, ଏଇ ଯେଉଁ ମହାମାରୀ ରହିଛି ତାର ମୁକାବିଲା କରିହେବ ନାହିଁ। ଏଭଳି ସ୍ଥିତିରେ ଯଦି ଦେଖିବା ଆମେ ସଟ୍ଡାଉନ୍ କଥା କହିବା, ପ୍ରଭାବ ପଡ଼ୁଛି ସହର ଉପରେ। ଅନେକ ଲୋକ ମାନୁଛନ୍ତି ସଟ୍ଡାଉନ୍ ଯେଉଁ ରହିଛି, ଜୁଲାଇ ମାସର ସଟ୍ଡାଉନ୍ ରହିଛି, ଲୋକ ମାନୁଛନ୍ତି, ଅନେକ ଲୋକ ଘରୁ ବାହାରୁ ନାହାନ୍ତି। କିନ୍ତୁ ତା ବାଦ ମଧ୍ୟ କିଛି ଲୋକ ଅଛନ୍ତି ଅମାନିଆ, କିଛି ଜଣ ଅଛନ୍ତି ଯେଉଁମାନେ ବାହାରକୁ ବାହାରୁଛନ୍ତି, ମନ ଇଚ୍ଛା ଏଣେ ତେଣେ ବୁଲୁଛନ୍ତି। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ଚାଲିଛି, ତ ଗୋଷ୍ଠୀ ସଂକ୍ରମଣକୁ ମୁହାଁଇଛି କି ନାହିଁ ସେ ବାବଦରେ ଜାଣିବା ପାଇଁ ବିଏମ୍ସି ତରଫରୁ ମଧ୍ୟ ଗତକାଲିଠାରୁ ସିରୋ ସର୍ଭେଲାନ୍ସ ଆରମ୍ଭ ହେଇଯାଇଛି। ତ ଏଭଳି ସ୍ଥିତିରେ ଲୋକଙ୍କୁ କେବଳ ବାରମ୍ବାର ପ୍ରଶାସନ ତରଫରୁ ମଧ୍ୟ ଅନୁରୋଧ କରାଯାଉଛି ଆବଶ୍ୟକତା ନଥିଲେ ଘରୁ ନ ବାହାରିବାକୁ। ତା ସହିତ ଯେତେବେଳେ ବି ବାହାରୁଛନ୍ତି ମାସ୍କ ବ୍ୟବହାର କରିବା ପାଇଁ କୁହାଯାଉଛି, ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। ତ ନିହାତି ଭାବେ ଆମେ କହିପାରିବା ଯେଉଁ ସଟ୍ଡାଉନ୍ ରହିଛି ତାକୁ କିଛି ଲୋକ ଯେତେବେଳେ ମାନୁଛନ୍ତି, ଆଉ କିଛି ଲୋକ ମଧ୍ୟ ଅଣଦେଖା କରୁଛନ୍ତି। ସ୍ନିଗ୍ଧା।
ଶୁଭଲକ୍ଷ୍ମୀ, ପୋଲିସ ପ୍ରଶାସନର କେମିତି ରହିଛି ଚେକିଂ ଏବଂ କଡ଼ା ପ୍ରହରା ବା କ'ଣ କଠୋର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପୋଲିସ ତରଫରୁ ନିଆଯାଉଛି ବା ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ କୋଭିଡ ଗାଇଡଲାଇନକୁ ପାଳନ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସର ଆଭିମୁଖ୍ୟ ବା ପୋଲିସର କେମିତି ଦେଖୁଛନ୍ତି କଟକଣା ବା ଉଦ୍ଦେଶ୍ୟକୁ?
ଦେଖନ୍ତୁ, ଚେକିଂ ତ କରାଯାଉଛି। ସହରର ବିଭିନ୍ନ ଛକ କଥା ଦେଖିବା, ଆପଣ ଦେଖନ୍ତୁ ବର୍ତ୍ତମାନ ଜୟଦେବ ବିହାର ଛକରେ ମଧ୍ୟ ଚେକିଂ ଆରମ୍ଭ ହୋଇଯାଇଛି। ଜୟଦେବ ବିହାର କୁହନ୍ତୁ, ଏଜି ଛକ ହଉ, ପଟିଆ ହଉ, ବିଭିନ୍ନ ଯେଉଁ ପ୍ରମୁଖ ଛକ ରହିଛି ସହରର, ସେଇ ଛକ ଗୁଡ଼ିକରେ ପୋଲିସ ତରଫରୁ କଡ଼ା ପ୍ରହରା ଦିଆଯାଉଛି, ଚେକିଂ କରାଯାଉଛି। ଯେଉଁ ଗାଡ଼ି ବି ଆସୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି, ସେମାନଙ୍କ ପାଖରେ ପାସ୍ ରହିଛି କି ନାହିଁ ବା କୌଣସି ଜରୁରୀ କାମରେ ସେମାନେ ବାହାରକୁ ଆସିଛନ୍ତି ନା ଖାଲିରେ ବାହାରକୁ ବାହାରିଛନ୍ତି, ତାକୁ ମଧ୍ୟ ଚେକିଂ କରାଯାଉଛି। ଏଇଭଳି ଆମେ ଦେଖିବା ସଟ୍ଡାଉନର ଗତକାଲି ଶନିବାର ଯେଉଁ ପ୍ରଥମ ଦିନ ଥିଲା, ତ ଗତକାଲି 1000ରୁ ଅଧିକ ଲୋକଙ୍କ ଠାରୁ ଏଇଭଳି ଭାବେ ଜରିମାନା ଆଦାୟ କରାଯାଇଛି, ଯେଉଁମାନେ ନ ମାନିକି ବାହାରକୁ ବାହାରିଥିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଚାଲିଛି, ଯେଉଁ ଗାଡ଼ି ଧୀରେ ଧୀରେ ଆରମ୍ଭ ହେଇଗଲାଣି, ଚେକିଂ ଆରମ୍ଭ ହେଇଗଲାଣି। ଯେଉଁ ଗାଡ଼ି ବି ଆସୁଛି ସେମାନଙ୍କୁ ଯାଞ୍ଚ କରାଯାଉଛି, ପାସ୍ ଅନୁମତି ନେଇକି ସେମାନେ ବାହାରକୁ ବାହାରିଛନ୍ତି ନା କୌଣସି ଜରୁରୀ କାମରେ ବାହାରକୁ ବାହାରିଛନ୍ତି ତାକୁ ଯାଞ୍ଚ କରାଯାଉଛି। ତ ପୋଲିସ ତରଫରୁ ଚେକିଂକୁ ମଧ୍ୟ ଜୋରଦାର କରାଯାଇଛି।
ନିଶ୍ଚିତ ଭାବରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଜୟଦେବ ବିହାରର, ଯେଉଁଠି ପୋଲିସର କଡ଼ା ପହରା ରହିଛି। ଯେହେତୁ ସଟ୍ଡାଉନ୍ ରହିଛି ଏବଂ ସଟ୍ଡାଉନ୍ ସମୟରେ ଲୋକମାନଙ୍କୁ ଘରେ ରହିବା ପାଇଁ କୁହାଯାଇଛି, କିନ୍ତୁ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି କ'ଣ କାରଣ ରହିଛି ସେ ସମ୍ପର୍କରେ ମଧ୍ୟ ପୋଲିସ ପଚାରୁଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ବଳ ସବିଶେଷ ସୂଚନା ପାଇଁ। ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନରେ ବାଲେଶ୍ୱରରେ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେହିପରି ସହରର ପ୍ରବେଶ ପଥରେ ପୋଲିସ କଡ଼ା ଚେକିଂ କରୁଛି। କିଛି ଅମାନିଆ ନିୟମ ନ ମାନି ବୁଲୁଥିବା ବେଳେ ପୋଲିସ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛି। ଗତକାଲି ପ୍ରାୟ 40,000ରୁ ଅଧିକ ଟଙ୍କାର ଜରିମାନା ଆଦାୟ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଫକୀରମୋହନ ଗୋଲେଇ ଛକରେ ଅଛନ୍ତି ଆମର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, 40,000 ଟଙ୍କାର ଫାଇନ୍ ଆଦାୟ କରାଯାଉଛି। ଏଠୁ ସ୍ପଷ୍ଟ ଅନୁମେୟ ହେଉଛି ଯେ କୋଉଠି ନା କୋଉଠି ଲୋକମାନେ କୋଭିଡର ଗାଇଡଲାଇନକୁ ବା ନିୟମକୁ ପାଳନ କରୁନାହାନ୍ତି କିଛି କିଛି ଲୋକ। ବର୍ତ୍ତମାନ ଦ୍ୱିତୀୟ ଦିନରେ ସଟ୍ଡାଉନର କେମିତି ସ୍ଥିତି ରହିଛି, କେମିତି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ସେଠାରେ?
ନିଶ୍ଚିତ ଭାବରେ ସିନ୍ଧା, ଦେଖନ୍ତୁ, ଯୋଉ ଫାଇନ୍ ଆଦାୟ କରାଯାଇଛି, ଯୋଉ ଲୋକ ନିୟମ ମାନୁନାହାନ୍ତି, ଯୋଉଭଳି ଆପଣ କହୁଛନ୍ତି ଯେ ପ୍ରକୃତରେ କିଛି ଲୋକ କାଲି ମଧ୍ୟ ଆମେ ଦିନରେ ଯୋଉଭଳି ଭାବରେ ଚିତ୍ର ଦେଖେଇଥିଲୁ, କିଛି ଲୋକେ ଅମାନିଆ ହୋଇ ବୁଲୁଥିଲେ। ଭାବୁ ପୋଲିସର ଯେହେତୁ ସକାଳେ ଚେକିଂ ହଉନଥିଲା, ତେଣୁ ସେମାନେ ବୁଲୁଥିଲେ, କିନ୍ତୁ ଯାହାର ପରିଣାମ ସେମାନଙ୍କୁ ଫାଇନ୍ ଗଣିବାକୁ ପଡୁଛି। ଆଜି ସକାଳର ଯଦି ଚିତ୍ର ଦେଖିବା, ପ୍ରାୟତଃ ସବୁ ଦୋକାନ ବଜାର ବନ୍ଦ ରହିଛି। ଦୋକାନ ବଜାର ବି ସେମିତି ଯୋଉ ପରମିଶନ କେବଳ ମିଳିଛି, ଯୋଉ ମେଡିସିନ ଷ୍ଟୋର ହଉ ବା କ୍ଷୀର ଦୋକାନ ହଉ, ଏସବୁ ଦୋକାନ ଖୋଲା ଅଛି, କିନ୍ତୁ ବାକି ସବୁ ଦୋକାନ ବନ୍ଦ ରହିଛି। କିନ୍ତୁ ଯୋଉ କଥା କହିଲେ, କିଛି ଲୋକେ ବୁଲାବୁଲି କରୁଥିବାର ଆଜି ମଧ୍ୟ ସକାଳେ ଦେଖିବାକୁ ମିଳୁଛି। ଯଦି ବା ସକାଳ ସମୟରେ ବର୍ତ୍ତମାନ ଚେକିଂ ଆରମ୍ଭ ହୋଇନାହିଁ, ଯାହା ସୂଚନା ରହିଛି 8:30ରୁ 9ଟା ଭିତରେ ଚେକିଂ ଆରମ୍ଭ ହୋଇଯିବ ଏବଂ ଚେକିଂ ଆରମ୍ଭ ହେବା ପରେ ଯୋଉ ରହିଛନ୍ତି ଲୋକ ଫାଇନ୍ କଟାଯିବ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଉ ମୁଖ୍ୟ ଛକ ମାନେ ରହିଛି, ପୋଲିସ ଲାଇନ ଛକ ହଉ ବା ଆଇଟିଆଇ ଛକ ହଉ, ଏସବୁ ଜାଗାରେ ଫାଇନ୍ ମଧ୍ୟ ଆଦାୟ କରାଯିବ। ଏବଂ ଗତକାଲି ଏହି ପରିପ୍ରେକ୍ଷୀରେ ପାଖାପାଖି 40,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। କିଛି ଗାଡ଼ିକୁ ମଧ୍ୟ ଅଟକ ରଖାଯାଇଥିଲା ଏବଂ ପୋଲିସ ପକ୍ଷରୁ ସେମାନଙ୍କୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଯେ ଇଏ ହେଉଛି ପ୍ରଥମ ଥର ଏବଂ ଦ୍ୱିତୀୟ ଥର ଯଦି ସେମାନଙ୍କ ଗାଡ଼ି ନମ୍ବରକୁ ନୋଟ୍ କରାଯାଇଛି ଏବଂ ସେମାନେ ଯଦି ସଟଡାଉନ ସମୟରେ ନିୟମ ଭାଙ୍ଗି ବୁଲାବୁଲି କରିବେ, ତାହେଲେ ତାଙ୍କ ବିରୋଧରେ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ମାସ୍କ ମଧ୍ୟ ଦେଖାଯାଉଥିଲା, ଯେଉଁମାନେ ଯାଉଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି କି ନାହିଁ। ଯେଉଁମାନେ ସାଧାରଣତଃ ଜରୁରୀକାଳୀନ ସେବାରେ ଯେଉଁମାନଙ୍କୁ ଜଡ଼ିତ ରହିଛନ୍ତି, ଯେଉଁମାନଙ୍କୁ ପରମିଟ୍ ମିଳିଛି, ପାସ୍ ଦିଆଯାଇଛି ଯେ ସଟଡାଉନ ସମୟରେ ଯିବା ପାଇଁ, ସାଧାରଣତଃ ପୌରପାଳିକା କର୍ମଚାରୀ ହୋଇପାରନ୍ତି ବା ମେଡିକାଲ କର୍ମଚାରୀ ହୋଇପାରନ୍ତି ବା ମେଡିସିନ ଷ୍ଟୋର ଦୋକାନୀ ହୋଇପାରନ୍ତି, ସେମାନଙ୍କୁ ଯେଉଁମାନଙ୍କୁ ପରମିଶନ ମିଳିଛି ସେମାନେ ତ ଯିବେ, କିନ୍ତୁ ସେମାନେ ମଧ୍ୟ ମାସ୍କ ସମ୍ପୂର୍ଣ୍ଣ ଭାବରେ ପିନ୍ଧିବା ଦରକାର, ପ୍ରିକସନ ନେବା ଦରକାର। ତ ସେ ବିଷୟରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ବା ଠିକ ଭାବରେ ନିୟମ ମାନୁନାହାନ୍ତି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଯଦି ଧରାଯିବ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କୁହାଯାଇଛି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ବିଷୟ ହେଉଛି କି ଦେଖନ୍ତୁ, ସଟଡାଉନ ସମୟରେ ବି 40,000 ଟଙ୍କା ଯଦି ଫାଇନ୍ ଆଦାୟ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅନେକ ଲୋକ ଅମାନିଆ ହେଉଛନ୍ତି ବା ନିୟମକୁ ଠିକ ଭାବରେ ଗ୍ରହଣ କରାଉନାହାନ୍ତି। ତେଣୁ ଆଜି ମଧ୍ୟ ଆଉ ଦେଖିପାରିବା ଆମେ ପୋଲିସ ପକ୍ଷରୁ ଆହୁରି କଡ଼ା କରାଯାଇପାରେ, କାରଣ ଗତକାଲି ଯେହେତୁ ଶନିବାର ଥିଲା, କିଛି ଅଫିସିଆଲି ଇନଷ୍ଟିଟ୍ୟୁସନ ଯେଉଁଗୁଡ଼ାକ ଖୋଲା ରହିଥିଲା, କିନ୍ତୁ ଆଜି ଯେହେତୁ ରବିବାର ଅଛି ପ୍ରାୟ ସବୁ ଇନଷ୍ଟିଟ୍ୟୁସନ ବନ୍ଦ ରହିବ। ତେଣୁ କେବଳ ମ୍ୟୁନିସିପାଲିଟିର କର୍ମଚାରୀ ହୁଅନ୍ତୁ ବା ମେଡିକାଲର ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ଛାଡ଼ି ଅନ୍ୟ ଲୋକେ କୌଣସି ଆବଶ୍ୟକତା ନାହିଁ ଯିବା ଆସିବା କରିବାର। ତେଣୁ ଯେତେବେଳେ ଚେକିଂ ଆଜି ହେବ, ନିଶ୍ଚିତ ଆହୁରି କଡ଼ା ଆଭିମୁଖ୍ୟ ପୋଲିସ ପକ୍ଷରୁ ଗ୍ରହଣ କରାଯିବ। ଏବଂ ଯଦି ଦେଖିବା ପୁରା ବାଲେଶ୍ୱର ସହର କଥା ଦେଖିବା ଏବଂ ବାଲେଶ୍ୱର ଜିଲ୍ଲା କଥା ଦେଖିବା, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବ୍ୟାପକ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ସବୁ ଥାନା ଯେଉଁଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ପେଟ୍ରୋଲିଂ ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ଯୋଉ ଜିଲ୍ଲା କଥା, ଯୋଉ ସହର କଥା ଯଦି ଦେଖିବା, ସହରରେ ମଧ୍ୟ 6ଟି ପେଟ୍ରୋଲିଂ ଟିମ୍ କରାଯାଇଛି। ଡିଏସ୍ପି ନିଜେ ରହୁଛନ୍ତି ଏବଂ ତା ସହିତ ଆଡିସନାଲ ଏସ୍ପି ରହୁଛନ୍ତି ଏବଂ ଟ୍ରାଫିକ ଥାନାର ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି, ଜଗୁଛନ୍ତି। ସାଧାରଣତଃ ସହରକୁ ପ୍ରବେଶ ପଥ ଯୋଉଗୁଡ଼ିକ ରହିଛି, ଆଇଟିଆଇ ଛକ ପାଖରେ ଏବଂ ରେମୁଣା ଗଲେଇ ପାଖରେ, ଏଇ ଦୁଇଟି ଜାଗାରେ ବେଶୀ କଡ଼ାକଡ଼ି କରାଯାଇଛି, କାରଣ ଯେଉଁମାନେ ସହର ଭିତରକୁ ଆସୁଛନ୍ତି ଅନାବଶ୍ୟକ କାମରେ ସେମାନେ ସହର ଭିତରକୁ ଆସିପାରିବେ ନାହିଁ। କେବଳ ଜରୁରୀ କାମରେ ଯେଉଁମାନଙ୍କର ଅଛି ସେମାନେ ଆସିପାରିବେ। ତାଙ୍କୁ ମଧ୍ୟ ପୋଲିସ ଯଦି ଆବଶ୍ୟକ ପଡ଼େ ପୋଲିସ ପରମିସନ ନେବାକୁ ପଡ଼ିବ ଏବଂ ତା ଭିତରେ ସେମାନେ ଆସିବେ। ତେଣୁ ଏସବୁ ଦୃଷ୍ଟି ବର୍ତ୍ତମାନ ଦିଆଯାଇଛି ଏବଂ ଆଜି କହିପାରିବା ପୋଲିସ ଆହୁରି କଡ଼ା ଆଭିମୁଖ୍ୟ ଆପଣେଇବ, କାରଣ ଆଜି ଯେହେତୁ ଅଫିସିଆଲ ଇନଷ୍ଟିଟ୍ୟୁସନ ସବୁ ବନ୍ଦ ରହିଛି, କେବଳ ଜରୁରୀକାଳୀନ ସେବା ଯେଉଁମାନଙ୍କୁ ଅନୁମତି ଦିଆଯାଇଛି ପ୍ରଶାସନ ପକ୍ଷରୁ ବା ପୋଲିସ ପକ୍ଷରୁ ସେମାନେ ହିଁ ଯାତାୟାତ କରିପାରିବେ। କିନ୍ତୁ ବର୍ତ୍ତମାନ ସକାଳେ ଯଦି ଦେଖିବା ଚିତ୍ର, କିଛି ଲୋକ ତ ନିଶ୍ଚିତ ଭାବରେ ବୁଲାବୁଲି କରୁଛନ୍ତି, କିନ୍ତୁ ଯେତେବେଳେ ଚେକିଂ ଆରମ୍ଭ ହେବ ନିଶ୍ଚିତ ଦେଖିବାକୁ ମିଳିବ ଯେ ପୋଲିସ ମଧ୍ୟ ଆଜି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆପଣାଉଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ସହର ଭିତରେ ତ ପୋଲିସର କଡ଼ାକଡ଼ି ଚେକିଂ ରହୁଛି ଏବଂ କଟକଣାକୁ କଠୋର କରାଯାଉଛି। ଏହା ସହ ସୀମାକୁ ମଧ୍ୟ ସିଲ୍ କରାଯାଇଛି, ସୀମାରେ ମଧ୍ୟ ପୋଲିସର ପହରା ରହୁଛି। ଧନ୍ୟବାଦ ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ଅଧିକ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ସମ୍ବଲପୁରରେ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ସଂକ୍ରମଣ ରୋକିବାକୁ ପ୍ରଶାସନ ପକ୍ଷରୁ ଜୁଲାଇ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଛାଡ଼ିଦେଲେ ଅନ୍ୟ ସବୁକିଛି ବନ୍ଦ ରହିଛି। ଗତକାଲି ଭଳି ଆଜି ମଧ୍ୟ ବନ୍ଦ ରହିଛି ସମ୍ବଲପୁର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ସମ୍ବଲପୁରରେ କିଭଳି ଭାବରେ ପାଳନ କରାଯାଉଛି କଟକଣାକୁ ଏବଂ ଲୋକମାନେ କେତେ ସଚେତନ ଅଛନ୍ତି, ଅଇଁଠାପାଲି ଛକରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନରେ ସମ୍ବଲପୁରରେ ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ ବିଶେଷ କରିକି ଲୋକମାନଙ୍କର ସହଭାଗିତା ଏହି କଟକଣାକୁ ନେଇକି କେମିତି ରହିଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ସମ୍ବଲପୁର ସହରର ଏକ ପ୍ରମୁଖ ଛକ ଅଇଁଠାପାଲି ଛକରେ ଏବଂ ଅଇଁଠାପାଲି ଛକର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଅଇଁଠାପାଲି ଛକରେ ସକାଳୁ ସକାଳୁ ପୋଲିସ PCR vehicle ତ ବୁଲୁଛି, ତା ସହିତ ପୋଲିସ କର୍ମୀମାନେ ମଧ୍ୟ ଛକ ସ୍ଥାନରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ କାହିଁକି ବାହାରକୁ ବାହାରୁଛନ୍ତି ତାହା ପଚାରିବା ସହ କାରଣ ଜାଣିବା ପରେ ହିଁ ଛାଡ଼ୁଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ସାଇରେନ୍ ବଜାଇ ଯାଉଛି। ଯଦି ସଂକ୍ରମଣ କଥା କହିବା ତାହେଲେ ଜୁଲାଇ ମାସରେ ଯେହେତୁ ସଂକ୍ରମଣ କାଳ, ତେଣୁକରି ପ୍ରଥମ ରବିବାର ସଟ୍ଡାଉନ୍ କରାଯାଇଥିଲା ସମ୍ବଲପୁର ଏବଂ ଏଇ ଦ୍ୱିତୀୟ ସପ୍ତାହରେ 2 ଦିନ ସଟ୍ଡାଉନ୍ କରାଯାଇଛି। ଏବଂ କିନ୍ତୁ ଗୋଟିଏ କଥା କହିବାକୁ ଚାହିଁବି ଯେ ମୁଖ୍ୟତଃ ବୁର୍ଲାରେ ଯେଉଁ ଭିସୁଟ ଲିଙ୍କ ରହିଲା, ଭିସୁଟ ଲିଙ୍କରେ ଜଣେ ଅଧ୍ୟାପିକା ଗଞ୍ଜାମରୁ ଫେରିବା ପରେ ସଂକ୍ରମିତ କଲେ, ସ୍ଥାନୀୟ ଲୋକ କିଛି ସଂକ୍ରମିତ ହେଲେ, ତେଣୁକରି ବୁର୍ଲାରେ 4 ଦିନ ସଟ୍ଡାଉନ୍, ଏଇଟା 4 ନମ୍ବର ଦିନ। ପୂର୍ବରୁ 2 ଦିନ ହେଇଥିଲା ଲଗାତାର ଏବଂ ଜିଲ୍ଲା ସାରା ପୁଣି 2 ଦିନ ହେବା ପରେ ଏବେ 4 ଦିନ, ଆଜି ଚତୁର୍ଥ ଦିନ ବୁର୍ଲା ସହର ପାଇଁ ଏବଂ ସମଗ୍ର ସମ୍ବଲପୁର ଜିଲ୍ଲା ପାଇଁ ଆଜି ଦ୍ୱିତୀୟ ଦିନ ଏ ସାପ୍ତାହିକ ସଟ୍ଡାଉନ୍ର। ଜିଲ୍ଲାର କୁଚିଣ୍ଡା, ଜମନକିରା, ବାମରା, ରେଙ୍ଗାଳି ଏବଂ ରେଢ଼ାଖୋଲ, ନାକିଦେଉଳ ଯେଉଁ ବିଭିନ୍ନ ବ୍ଲକ ରହିଛି, 9ଟି ଯାକ ବ୍ଲକ ଅଞ୍ଚଳରେ ମଧ୍ୟ ସଟ୍ଡାଉନ୍କୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସହରାଞ୍ଚଳ ସମ୍ବଲପୁର ମହାନଗର ସମେତ ରେଢ଼ାଖୋଲ ଏବଂ କୁଚିଣ୍ଡା NAC ଅଞ୍ଚଳରେ ମଧ୍ୟ ସଟ୍ଡାଉନ୍କୁ କଡ଼ାକଡ଼ି ପାଳନ କରାଯାଉଛି। ତେବେ ଯେଉଁ ଜରୁରୀକାଳୀନ ସେବା ରହିଛି, ଜରୁରୀକାଳୀନ ସେବା ଜାରି ରହିଛି ଏବଂ ପୋଲିସ କର୍ମୀମାନେ ଛକରେ ଉପସ୍ଥିତ ଥିବା ବେଳେ ସେମାନେ ପଚରା ଉଚରା କରୁଛନ୍ତି ସମସ୍ତଙ୍କୁ ଯେ କେଉଁ କାରଣ ପାଇଁ ସେମାନେ ଘରୁ ବାହାରକୁ ବାହାରିଛନ୍ତି ଏବଂ କାରଣ ଜାଣିଲା ପରେ ହିଁ ସେମାନଙ୍କୁ ଛଡ଼ାଯାଉଛି ଏବଂ କିଛି ସ୍ଥାନରେ ମଧ୍ୟ ଫାଇନ୍ କରାଯାଉଛି। ଯେଉଁମାନେ ଅମାନିଆ ଅଛନ୍ତି, ଆଇନ ଖିଲାପ କରି ବାହାରକୁ ବିନା କାରଣରେ ବୁଲୁଥିବା ଦେଖାଯାଇଛି, ସେମାନଙ୍କୁ ମଧ୍ୟ ଫାଇନ୍ କରାଯାଉଛି। ଆଉ ସଂକ୍ରମଣର କଥା ଯଦି କହିବା ତାହେଲେ ଯଦିଓ 100 ପାର କରିଥିଲା ସମ୍ବଲପୁର ଜିଲ୍ଲା କୋଭିଡ଼-19 ପଜିଟିଭରେ, କିନ୍ତୁ ଟିକେ ଆଶ୍ୱସ୍ତିର ଖବର, ଏବେ ସୁସ୍ଥ ହୋଇ ଫେରିଥିବା ସଂଖ୍ୟା ବଢ଼ିଛି ଏବଂ ଏବେ ପୁଣି 50ରୁ ତଳକୁ ଖସି ଆସିଛି। ଆଜିର ଯାହା ରହିଛି ତଥ୍ୟ, 50ରୁ ତଳକୁ ଏବେ ଖସି ଆସିଛି ଆଜି ଦିନରେ। ତେଣୁ ନିଶ୍ଚିତ ଭାବରେ ଟିକେ ଆଶ୍ୱସ୍ତିର ବିଷୟ ଯେ ଭଲ ହୋଇ ଫେରୁଥିବା ସଂଖ୍ୟା ବଢ଼ିଛି ସଂକ୍ରମିତଙ୍କ ଠାରୁ। ତେବେ ଯେହେତୁ ସମ୍ବଲପୁର ଜିଲ୍ଲାରେ ମୁଖ୍ୟତଃ ଯେଉଁ ଗ୍ରାମା
ନିଶ୍ଚିତ ଭାବରେ ଅଇଁଠାପାଲି ଛକରେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସମ୍ବଲପୁରରେ କେମିତି ସ୍ଥିତି ରହିଛି ଏବଂ କିଭଳି ଭାବରେ ପୋଲିସ ପ୍ରଶାସନର ରହିଛି କଠୋର କାର୍ଯ୍ୟାନୁଷ୍ଠାନ ରହିଛି, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। କଟକରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତକାଲି ରାତିରେ ପୁଣି 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଏସ୍ସିବିରୁ 8 ଜଣ ଥିବାବେଳେ କଟକ ସହରରୁ 7 ଆକ୍ରାନ୍ତ ହୋଇଛନ୍ତି।
ସେପଟେ ସହରରେ ଆସନ୍ତାକାଲିଠାରୁ ସଟ୍ଡାଉନ୍ ଲାଗୁ କରାଯିବ ନା ନାହିଁ ସେ ନେଇକି ଆଜି ସନ୍ଧ୍ୟା ସୁଦ୍ଧା ସିଏମସି ସ୍ପଷ୍ଟ କରିବ ବୋଲି ସୂଚନା ମିଳିଛି। ଏନେଇକି ଅଧିକ ଆଲୋଚନା କରିବା, ଖାନନଗର ଟ୍ରାଫିକ ଛକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି ଏବଂ ପଜିଟିଭ ସଂଖ୍ୟା ଉପରେ ଯଦି ନଜର ପକାଇବା, କାଲି ପୁଣି 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ବାବଦରେ ଟିକେ ସୂଚନା ଜାଣିବାକୁ ଚାହିଁବୁ ଏବଂ କଟକଣାକୁ ବର୍ତ୍ତମାନ ବା ପୋଲିସ ପ୍ରଶାସନର କଟକଣାକୁ ବର୍ତ୍ତମାନ କଟକରେ କେମିତି ଦେଖୁଛନ୍ତି?
ଯଦି ଗତକାଲିର ଆମେ 16 ଜଣଙ୍କ ଆକ୍ରାନ୍ତ କଥା କହିବା, ଯାହା ଗତକାଲି ରାତିରେ ସିଏମସି ପକ୍ଷରୁ ବା ଏସ୍ସିବିର ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟ ତରଫରୁ ଆସିଛି, ତେବେ 16 ଜଣ ଭିତରେ ଏସ୍ସିବିର ରହିଛନ୍ତି 8 ଜଣ ଏବଂ ସେଥିମଧ୍ୟରୁ 7 ଜଣ ରହିଛନ୍ତି କଟକ ସହରର, ଜଣେ ରହିଛନ୍ତି ବେଣ୍ଟକାର ବା ବଳେଇଶ ମୌଜା ଅଞ୍ଚଳର। ତେବେ ଯଦି ଏସ୍ସିବି କଥା କହିବା, ଏସ୍ସିବିରେ ଜଣେ କୋଭିଡ ଯୋଦ୍ଧା, ଜଣେ ନର୍ସ, ଦୁଇ ଜଣ ନର୍ସ, ଜଣେ ନୁହେଁ ଦୁଇ ଜଣ ନର୍ସ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବାକି 6 ଜଣ ସେମାନେ ଆଇସୋଲେସନ ସେଣ୍ଟରରେ ଥିଲେ, ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯଦି ସିଏମସିର 7 ଜଣ କଥା କହିବା ସ୍ନିଗ୍ଧା, ତେବେ ସେମାନଙ୍କ ଭିତରେ ଜଣେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଅଛନ୍ତି, ଯିଏକି ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଥିଲେ। ତ ନିହାତି ଏବେ ସହରର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଯଦି ଆମେ ଏବେକାର ସକାଳ ଚିତ୍ର ଦେଖିବା, ଭିଡ଼ ପୂର୍ବ ଦିନଗୁଡ଼ିକ ଅପେକ୍ଷା ବେଶ କମ୍ ରହିଛି, ସେତେ ପରିମାଣର ଭିଡ଼ ଦେଖିବାକୁ ମିଳୁନାହିଁ ଏବଂ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି ସେମାନଙ୍କୁ ବିଭିନ୍ନ ଟ୍ରାଫିକ୍ ଛକରେ ଅଟକା ଯାଉଛି ଏବଂ ପୋଲିସ ସେମାନଙ୍କୁ ଆସିବାର ଅଭିପ୍ରାୟ ପଚାରୁଛି ଏବଂ ସନ୍ତୋଷଜନକ ଉତ୍ତର ମିଳିବା ପରେ ହିଁ ସେମାନଙ୍କୁ ଛଡ଼ାଯାଉଛି। କେବଳ ଗୋଟିଏ ଛକ ଗୋଟିଏ ସ୍ଥାନର ଦୃଶ୍ୟ ନୁହେଁ, କଟକ ସହର ପ୍ରତିଟି ସ୍ଥାନରେ ଏଇଭଳି ଛକରେ ଯାଞ୍ଚ କରାଯାଉଛି। ତେଣୁ ଲୋକମାନଙ୍କ ଭିତରେ ସଚେତନତା ବୃଦ୍ଧି ପାଇବାର ଆବଶ୍ୟକତା ରହିଛି, କାରଣ ସଟ୍ଡାଉନ୍ ଅବଧିକୁ ଯଦି ନେଇକି ଆମେ ଆଲୋଚନା କରିବା ତେବେ ଅବଧି ବୃଦ୍ଧି ପାଇପାରେ, ଏକ ଆଶଙ୍କା ମଧ୍ୟ କରାଯାଉଛି। ତେବେ ସନ୍ଧ୍ୟା ସୁଦ୍ଧା ତାହା ସ୍ପଷ୍ଟ ହେବ। ଜଣେ ପଥଚାରୀ ଅଛନ୍ତି, ଆଲୋଚନା କରିବା ଆମ ସହିତ, ଯେ କଟକ ବାସିନ୍ଦା, ଯେ କ'ଣ ସେ କହୁଛନ୍ତି। ସାର୍, ଆପଣ ତ ମର୍ଣ୍ଣିଂ ୱାକରେ ସକାଳେ ବାହାରିଥିଲେ, କଟକର ଚିତ୍ର ଦେଖୁଛନ୍ତି, ସଟ୍ଡାଉନ୍ ଅବଧି ବୃଦ୍ଧି ପାଇବା ଦରକାର ବା ନାହିଁ? କାରଣ ଆଜି ସଟ୍ଡାଉନ୍ ଅବଧି ଶେଷ ହୋଇଛି, ସୋମବାରଠାରୁ ପୁଣି ଲାଗୁ ହେବାର ଆଶଙ୍କା କରାଯାଉଛି। ଆପଣଙ୍କର ମତାମତ କ'ଣ?
ମୋ ମତରେ ଆଜ୍ଞା ସଟ୍ଡାଉନ୍ ଦରକାର, ସର୍ଟନ୍ ଲିମିଟ୍ ଯାଏ ଦରକାର। କାରଣ କରୋନା କେତେଦିନ ଯାଏ ରହିବ ଆମେ କହିପାରିବା ନାହିଁ। ସଟ୍ଡାଉନ୍ ସଲ୍ୟୁସନ୍ ନୁହେଁ। ଅଲରେଡ଼ି 4 ମାସ ଲୋକ ଘରେ ଅଛନ୍ତି। ସାଧାରଣ ଲୋକମାନେ, ଛୋଟ ଛୋଟ ଦୋକାନୀମାନେ, ସେମାନେ ସଟ୍ଡାଉନ୍ ହେବା ଦ୍ୱାରା ଇନକମ୍ ସେମାନେ କମିଯାଉଛି। ଆମେ କରୋନାରେ ସେ ବଞ୍ଚିଯିବା, କିନ୍ତୁ ତାଙ୍କର ଜୀବନ ଜୀବିକା ଆଫେକ୍ଟେଡ଼ ପଡ଼ୁଛି। ତେଣୁ ସଟ୍ଡାଉନ୍ ସଲ୍ୟୁସନ୍ ନୁହଁ।
ସାର୍, ସିଏମସି ଯୁକ୍ତି ରହୁଛି ଯଦି ସଟ୍ଡାଉନ୍ ଖୋଲିଲା ଲୋକ ପୁଣି ଭିଡ଼ କରିବେ ଏବଂ ପୁଣି ସଂକ୍ରମଣ ବ୍ୟାପିବା ଆଶଙ୍କା ରହିଛି, ସେ ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଆମେରିକା ଦେଖନ୍ତୁ, ଇଟାଲୀ ଦେଖନ୍ତୁ, ତାଙ୍କର ସଟ୍ଡାଉନ୍ ଥିଲା, ହାଇଲି ପଲ୍ୟୁସନ୍ କଣ୍ଟେନମେଣ୍ଟ ଥିଲା। ସେମାନେ ବର୍ତ୍ତମାନ ଲୋକଙ୍କର ଉଠି ସଟ୍ଡାଉନ୍ ଉଠିଗଲାଣି। ଲୋକଙ୍କ ଆୱାରନେସ୍ ଦରକାର। ଯେଉଁ ପର୍ଯ୍ୟନ୍ତ ଲୋକମାନେ ଆୱାରନେସ୍ ହେଇନାହିଁ, ତେଣୁ ସଟ୍ଡାଉନ୍ ସଲ୍ୟୁସନ୍ ନୁହଁ।
ଧନ୍ୟବାଦ। ସଟ୍ଡାଉନ୍ ସଲ୍ୟୁସନ୍ ନୁହେଁ, ଯାହା କଟକ ସହର ବାସିନ୍ଦାଙ୍କ ପ୍ରତିକ୍ରିୟା ଆସୁଛି। ଆମେ ଯଦି ପୁଣି ଟ୍ରାଫିକ୍ ଛକ କଥା ଫେରିବା, ସକାଳୁ ସକାଳୁ ଅନେକ ଗାଡ଼ିକୁ ଏଠି ପୋଲିସ କର୍ମୀ ଅଟକାଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପରିଚୟ ପଚାରୁଛନ୍ତି। ଆଜ୍ଞା, ଆପଣ ସକାଳୁ କୁଆଡ଼େ ବାହାରିଥିଲେ, କେତେ ଜରୁରୀ ଥିଲା କାମରେ ବାହାରିବା?
ମୁଁ ଡ୍ୟୁଟିରୁ ଫେରିଲି, ନାଇଟ୍ ସିଫ୍ଟ ଥିଲା, ଡ୍ୟୁଟିରୁ ଫେରିଲି।
କୋଉ ଡ୍ୟୁଟି, କୋଉଠିକି ଯାଉଛନ୍ତି?
ଏଇଟା ପାୱାର ପ୍ଲାଣ୍ଟ ଥିଲା, ପାୱାର ପ୍ଲାଣ୍ଟ ଡ୍ୟୁଟି, ତ ଏସେନ୍ସିଆଲ ସର୍ଭିସେସରେ ଆସୁଛି।
ସଟ୍ଡାଉନ୍ ବଢ଼ିବା ଦରକାର ନା ନାଇଁ? ସଟ୍ଡାଉନ୍ ଆଜି ସରିଗଲା, ଭାବୁଛନ୍ତି ସୋମବାରଠୁ ଲାଗୁ ହେବା ଦରକାର ସିଏମସିରେ?
ସଟ୍ଡାଉନ୍ ଅପେକ୍ଷା ଲୋକ ସଚେତନ ହେବାଟା ବେଶୀ ଜରୁରୀ।
ତେଣୁ ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ କିଛି କିଛି ଲୋକ ସଟ୍ଡାଉନକୁ ସମର୍ଥନ ମଧ୍ୟ କରୁଛନ୍ତି। ମିଶ୍ରିତ ପ୍ରତିକ୍ରିୟା ଗୋଟେ ପ୍ରକାର ଆସୁଛି। ତେଣୁ ସ୍ଥିତି ବର୍ତ୍ତମାନ କଟକ ସହରରେ ସେମିତି ଏଇଭଳି ରହିଛି। ଜିଲ୍ଲାରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ କୋଭିଡ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ କଟକ ସହରର ବିଭିନ୍ନ ସାହିରେ ନୂଆ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ତାକୁ ଦେଖି ଅନୁମାନ କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ସିଏମସି ଗୋଟେ ନିଷ୍ପତ୍ତି ନେବ ଯେ ହୁଏତ ଆସନ୍ତାକାଲିଠାରୁ ବା ସୋମବାର ଠାରୁ ସଟ୍ଡାଉନର ଅବଧି ବୃଦ୍ଧି କରାଯିବ ବା ନାହିଁ। କାରଣ ଗତ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସିଏମସି ସଟ୍ଡାଉନ୍ ଘୋଷଣା କରିଥିଲା ଏବଂ ଶନିବାର ରବିବାର ସାପ୍ତାହିକ ସଟ୍ଡାଉନ୍ ଥିବାରୁ ପୁରା ସପ୍ତାହ ଯାକ କଟକ ସହର ବନ୍ଦ ରହିଲା। ତେବେ ଏ ଆସନ୍ତା ସପ୍ତାହରେ ତାହା କଣ୍ଟିନ୍ୟୁ କରିବ ବା ନାହିଁ ତାହା ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇପାରିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସନ୍ଧ୍ୟାରେ ସିଏମସିର ନିଷ୍ପତ୍ତିକୁ ତ ଅପେକ୍ଷା ରହିବ, କିନ୍ତୁ ଲୋକମାନଙ୍କ ଭିତରେ ଯେହେତୁ ସଚେତନତା ବର୍ତ୍ତମାନ ଆସିଛି, କଟକ ବାସିନ୍ଦାମାନେ ବର୍ତ୍ତମାନ ସଚେତନ ରହୁଛନ୍ତି ଏବଂ ସରକାରଙ୍କୁ ସହଯୋଗ କରୁଛନ୍ତି, କୋଭିଡ-19ର ଗାଇଡଲାଇନକୁ ପାଳନ କରୁଛନ୍ତି, ତା ଟିକେ ମଧ୍ୟ ଆଶ୍ୱସ୍ତି କରୁଛି ଏବଂ ଅଧିକ ସଚେତନତାର ବି ଆବଶ୍ୟକତା ରହୁଛି। ଧନ୍ୟବାଦ। କଟକର ଖାନନଗର ଟ୍ରାଫିକ ଛକରେ ଥିଲା ଆମ ପ୍ରତିନିଧି ନଭେଶ ମହାନ୍ତି, ସବିଶେଷ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।